Hello friends, Jobs News YouTube ଚ୍ୟାନେଲରେ ଆପଣମାନଙ୍କୁ ସ୍ୱାଗତ। ଫ୍ରେଣ୍ଡସ୍, ଦେଖନ୍ତୁ, ଓଡ଼ିଶା Staff Selection Commission high school teacher ନିଯୁକ୍ତିରେ ଆପଣଙ୍କର ଯେଉଁ ରହିଅଛି ପ୍ରିଲିମ୍ ପରୀକ୍ଷାରେ କେତେଜଣ ପିଲା ସିଲେକ୍ଟ ହେବେ ଆଉ ଯେଉଁ ରହିଛି ଏଇ ହାଇସ୍କୁଲ ଟିଚର ଆପଣଙ୍କର ପୋଷ୍ଟକୁ ନେଇକି ଜରୁରୀ ଇନଫର୍ମେସନ୍ ଅଭୟ ସାର୍ଙ୍କ ତରଫରୁ ଡାଇରେକ୍ଟଲି ଇନଫର୍ମେସନ୍ ଦିଆହେଇଛି, ତାହା ଆପଣଙ୍କୁ ମୁଁ ଭିଡ଼ିଓରେ ଦେଖାଇବି। ତେଣୁ ନିଶ୍ଚିତ ଭାବରେ ଭିଡ଼ିଓଟି ଆପଣମାନଙ୍କ ପାଇଁ ବହୁତ ଇମ୍ପୋର୍ଟାଣ୍ଟ ରହିଛି। ଯେଉଁମାନେ ବି ହାଇସ୍କୁଲ ଟିଚର ପାଇଁ ପ୍ରିପେୟାର ହେଉଛନ୍ତି, ଆଗାମୀ ରେଗୁଲାର ହାଇସ୍କୁଲ ଟିଚର ନିଯୁକ୍ତିରେ ଆପଣମାନେ ନିଶ୍ଚିତ ଭାବରେ ଯେଉଁ ରହିଛି ନିଯୁକ୍ତି ପାଇବା ପାଇଁ ଇଚ୍ଛା କରୁଛନ୍ତି, ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖିବେ। ପ୍ରଥମ କରି ଯଦି ଆପଣମାନେ ଆମ ୟୁଟ୍ୟୁବ୍ ଚ୍ୟାନେଲକୁ ଭିଜିଟ୍ କରୁଥିବେ, ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିକି ବେଲ୍ ଆଇକନ୍ଟିକୁ ପ୍ରେସ୍ କରିଦେବେ। ଆଉ ଫ୍ରେଣ୍ଡସ୍, ଭିଡ଼ିଓଟାରେ ଗୋଟେ ଛୋଟିଆ ଲାଇକ୍ କରିବା ପାଇଁ ବିଲକୁଲ ହିଁ ଭୁଲିବେ ନାହିଁ। ତେବେ ଆଉ ଡେରି ନକରି ଆରମ୍ଭ କରିବା ଆଜିର ଭିଡ଼ିଓ। Let's begin. ତ ଫ୍ରେଣ୍ଡସ୍, ଦେଖନ୍ତୁ, ଆପଣଙ୍କର ଯେଉଁ ରହିଛି ପ୍ରଥମେ ଇନଫର୍ମେସନ୍ ଆପଣଙ୍କୁ ଦେଖାଇ ଦେଉଛି ଯେ ଅଭୟ ସାର୍ ଆପଣଙ୍କର ଯେଉଁ ରହିଅଛି ଓଏସ୍ଏସ୍ସିର ରିକ୍ରୁଟମେଣ୍ଟକୁ ନେଇକି କ'ଣ ଇନଫର୍ମେସନ୍ ଦେଇଛନ୍ତି। ସେ କହିଛନ୍ତି ଯେ number of vacancy to be filled up and breakup of the such vacancies UR, SC, ST, SEBC as well as sports person, ESM, PWD, women, etc. is calculated and provided by department of head of department. ଅର୍ଥାତ୍ ଆପଣଙ୍କର ଯେଉଁ ରହିଅଛି, ଆପଣଙ୍କର ଯେତେ ବି ପୋଷ୍ଟ ଭ୍ୟାକେନ୍ସି ରହୁଅଛି, OSSC ତାହା ଆପଣଙ୍କର ଯେଉଁ ରହିଛି ଯେଉଁ ଡିସାଇଡ଼୍ କରେ ନାହିଁ, ତାହା ଆପଣଙ୍କର ହାୟର ଡିପାର୍ଟମେଣ୍ଟ ତରଫରୁ ଡିସାଇଡ଼୍ କରାଯାଏ। ଅର୍ଥାତ୍ ଓଏସ୍ଏସ୍ସିକୁ ଆପଣଙ୍କର ଯିଏ ବି ଏକ୍ଜାମ୍ କରିବା ପାଇଁ ଆପଣଙ୍କର ଅର୍ଡ଼ର ଦେଇଥାଏ ବା ଆପଣଙ୍କର ଯେଉଁ ରହିଛି ନିଲାମରେ ଯିଏ ବି ତାଙ୍କୁ ଏଠାରେ ହିସ୍ସେଦାରୀ ଦେଇଥାଏ। ଯେମିତିକି ଆପଣଙ୍କର ଏଇ ନିଯୁକ୍ତିରେ ଯେଉଁ ଆସୁଛି, ଏହା ଆପଣଙ୍କର SME ତରଫରୁ ଆସୁଛି। ତେଣୁ ନିଶ୍ଚିତ ଭାବରେ ଯେଉଁ ରହିଛି ଏହାର ପୋଷ୍ଟର କାଲକୁଲେସନ୍ SME କରିଥାଏ। ତେଣୁ ଏଇ ଇନଫର୍ମେସନ୍ ଦେଇଛନ୍ତି ଅଭୟ ସାର୍। ତାପରେ ଦେଖନ୍ତୁ, ଆପଣମାନଙ୍କ ପାଇଁ ଯେଉଁଟାକି ଜରୁରୀ ଇନଫର୍ମେସନ୍ ଯେ ଆପଣଙ୍କର ଏଥର ଯେଉଁ କଟ୍ ଅଫ୍ ଯିବାର ଚାନ୍ସେସ୍ କେତେ ରହିଅଛି। ତେବେ ଦେଖନ୍ତୁ, ଏ ରହିଛି ଆପଣଙ୍କର ପ୍ରଥମ ଡାଟା, ଯେଉଁଥିରେ କି ଆପଣମାନେ ଦେଖିପାରୁଥିବେ ପୋଷ୍ଟ ଡିଟେଲ୍ସ ସବୁ ଲେଖା ହେଇଛି। ଆପଣମାନଙ୍କ ଅଫିସିଆଲ ନୋଟିଫିକେସନରେ ମଧ୍ୟ ଏଇ ନୋଟିଫିକେସନର ଆପଣଙ୍କର ଯେଉଁ ପୋଷ୍ଟ ଡିଟେଲ୍ସ ପାଇପାରିବେ। TGT arts, PCM, CBZ ସବୁ ଆପଣଙ୍କର ଏଠାରେ ପୋଷ୍ଟ ଡିଟେଲ୍ସ ଦିଆହେଇଛି। ତେବେ ଦେଖନ୍ତୁ, ଏଠାରେ ଯେପରିକି ଆମେ ଦେଖିବା ଯେ ଆପଣଙ୍କର TGT ଆର୍ଟ୍ସରେ ଆପଣଙ୍କର ଯେଉଁ UR କାଟାଗୋରୀରେ ଧରାଯାଉ ଆପଣଙ୍କର ଟୋଟାଲ୍ 708 କ୍ୟାଣ୍ଡିଡେଟ୍ସ ଅଛନ୍ତି ଆଉ PCMରେ ଆପଣଙ୍କର 436 ପିଲା ଅଛନ୍ତି। ତେବେ ଏମାନଙ୍କ ମଧ୍ୟରୁ କେତେଜଣ ପିଲା ଆପଣଙ୍କର ଯେଉଁ ରହିଛି ପ୍ରିଲିମ୍ରେ ସିଲେକ୍ଟ ହେବେ? ପ୍ରିଲିମ୍ରେ 5 ଟାଇମ୍ ସିଲେକ୍ଟ ହେବେ, ଆପଣମାନେ ଜାଣିଛନ୍ତି। କିନ୍ତୁ ତାପରେ ପ୍ରିଲିମ୍ରେ ଆପଣଙ୍କର 5 ଟାଇମ୍ ସିଲେକ୍ଟ ହେଇ ସାରିଲା ପରେ ଯେଉଁ ଆପଣଙ୍କର ମେନ୍ସର ଡକୁମେଣ୍ଟ ଭେରିଫିକେସନ୍ରେ କେତେ ଜଣ ପିଲା ଯିବେ? ତେବେ ଡକୁମେଣ୍ଟ ଭେରିଫିକେସନ୍ରେ ଆପଣଙ୍କର ଯେଉଁ ରହିଛି 1.5 ପଏଣ୍ଟ ପିଲା ଆପଣଙ୍କର ଯେଉଁ ରହିଛି ଟାଇମ୍ ପିଲା ଆପଣଙ୍କର ଯିବେ। ଯେଉଁମାନେ ବି ଆପଣଙ୍କର ଯେଉଁ ରହିଛି ମେନ୍ସରେ ପାସ୍ ହେଇଥିବେ, ସେତିକିରୁ ଆପଣଙ୍କର ଯେଉଁ ରହିଛି 1.5 ଟାଇମ୍ ପିଲା ଆପଣଙ୍କ ଡକୁମେଣ୍ଟ ଭେରିଫିକେସନ୍କୁ ଯିବେ। ତେବେ ତାହାର ଡାଟା ମଧ୍ୟ ମୋ ପାଖରେ ରହିଅଛି, ଯାହାକି ଏବେ ମୁଁ ଆପଣମାନଙ୍କୁ ଦେଖାଇବି। ତେଣୁ ନିଶ୍ଚିତ ଭାବରେ ଯେଉଁ ରହିଅଛି ଆପଣମାନେ ନିଶ୍ଚିତ ଭିଡ଼ିଓ ଗୋଟେ ଲାଇକ୍ କରିଦେବେ। ଦେଖିପାରୁଥିବେ, ଏଠାରେ ଦେଖନ୍ତୁ, ଆପଣଙ୍କର ଇନଫର୍ମେସନ୍ ଦିଆହେଇଛି ଯେ ଆପଣଙ୍କର number of selected aspirant for main exam category wise from high school high to mark. ତେବେ ଦେଖନ୍ତୁ, ଆର୍ଟ୍ସରେ ଆପଣଙ୍କର UR କାଟାଗୋରୀରେ 2370 ର୍ୟାଙ୍କ ଯାଏଁ ପିଲା ଆପଣଙ୍କର ଯେଉଁ ରହିଛି ମେନ୍ସ ପାଇଁ ସିଲେକ୍ଟ ହେବେ। ସେମିତି ଫିମେଲ୍ ୟୁଆର୍ରେ ଆପଣଙ୍କର ସେମିତି 1170, SEBCରେ ଆପଣଙ୍କର 635 ଆଉ ଫିମେଲ୍ SEBCରେ 310 ପିଲା। ସେମିତି PCM ଆପଣଙ୍କର ୟୁଆର୍ରେ 1460 ଜଣ ଆଉ ଫିମେଲ୍ ୟୁଆର୍ରେ 720 ଜଣ। ତାପରେ SEBCରେ ଆପଣଙ୍କର 330 ଜଣ ଆଉ ଫିମେଲ୍ SEBCରେ 160 ଜଣ ଆପଣଙ୍କର ଯେଉଁ ରହିଛି ଆପଣଙ୍କର ମେନ୍ସ ପାଇଁ ସିଲେକ୍ଟ ହେବେ। ସେମିତି CBZରେ ମଧ୍ୟ ଦେଖନ୍ତୁ, 1270 ଫିମେଲ୍ UR ଆପଣଙ୍କର ମେଲ୍ ୟୁଆର୍ରେ, ଫିମେଲ୍ ୟୁଆର୍ରେ ଆପଣଙ୍କର 625, SEBCରେ ଆପଣଙ୍କ 420, ଫିମେଲ୍ SEBCରେ 210। ଏତିକି ପିଲା ଆପଣଙ୍କର ଯେଉଁ ରହିଛି ସିଲେକ୍ଟ ହେବେ, ଆପଣଙ୍କର ଯେଉଁ କ'ଣ ନା ଯେଉଁ ମେନ୍ସ ପାଇଁ ଆପଣଙ୍କର ସିଲେକ୍ଟ ହେବେ। ତାପରେ ଏହା ପର ଯେଉଁ ଆପଣଙ୍କର ଯେଉଁ ରହିଛି, ଆପଣଙ୍କର ଯଦି ଡାଉଟ୍ ରହୁଥିବ ଯେ ଅନ୍ୟ ପୋଷ୍ଟ ଗୁଡ଼ିକ କ'ଣ ହେଇଛି, ତେବେ ଦେଖନ୍ତୁ, କହିବାକୁ ଚାହିଁବି ଯେ ପିଟିରେ ଆପଣଙ୍କର ପ୍ରାୟତଃ ଯେଉଁ ରହିଛି ପ୍ରିଲିମ୍ ଏକ୍ଜାମ୍ ନ ହେଇପାରେ। କାରଣ ଦେଖନ୍ତୁ, ପୂର୍ବଥର ପିଲା ଆପଣଙ୍କର 5 ଟାଇମ୍ ଆପ୍ଲାଏ କରିନଥିଲେ। ଯଦି ଆପଣଙ୍କର ଏଥର ଦେଖନ୍ତୁ, ପିଟିରେ ପୋଷ୍ଟ ଯେଉଁ ଟୋଟାଲ୍ ଆପଣଙ୍କର ଗ୍ରାଣ୍ଡ ଟୋଟାଲ୍ 700 ଆପଣଙ୍କର ଯେଉଁ ରହିଛି 841 ରହିଅଛି। ତେଣୁ ପୂର୍ବଥର ଆପଣଙ୍କର ପ୍ରାୟ ପାଖାପାଖି 1200 କି ଆପଣଙ୍କର 1300 ପୋଷ୍ଟ ଯେଉଁ ରହିଛି ଆସିଥିଲା ପିଟିରେ, କିନ୍ତୁ ଆପ୍ଲାଏ ଆପଣଙ୍କର କରିଥିଲେ ପାଖାପାଖି 3000 ପାଖାପାଖି ଆପ୍ଲାଏ କରିଥିଲେ। ତେଣୁ ଆପଣଙ୍କର ଯେଉଁ ରହିଛି 5 ଟାଇମ୍ ଆପ୍ଲାଏ କରିନଥିଲେ। ସେମିତି ଦେଖନ୍ତୁ, ପିଟିରେ ଏଥର ଯେଉଁ ରହିଛି 841 ପୋଷ୍ଟ ରହିଛି, ଆପ୍ଲାଏ ପ୍ରାୟ ଆପଣଙ୍କର 2000 କି ଆପଣଙ୍କର 1000 କରିବେ। ତେଣୁ 5 ଟାଇମ୍ ଆପଣଙ୍କର ଯେହେତୁ ହେବ ନାହିଁ, ତେଣୁ ନିଶ୍ଚିତ ଭାବରେ ଆପଣଙ୍କର ଯେଉଁ ରହିଛି ପିଟିରେ ଆପଣଙ୍କର ପ୍ରିଲିମ୍ ଏକ୍ଜାମ୍ ହେଇନପାରେ। ସେମିତି ସାଂସ୍କ୍ରିଟରେ ଆପଣଙ୍କର ଚାନ୍ସେସ୍ ରହିଛି। କ'ଣ ପାଇଁ ନା ଦେଖନ୍ତୁ, TGT arts ପିଲାଙ୍କୁ ଏଲାଉ କରାଯାଉଛି ସାଂସ୍କ୍ରିଟରେ ଆପ୍ଲାଏ କରିବା ପାଇଁ। ଯେଉଁମାନେ ବି ଆପଣଙ୍କର ଗ୍ରାଜୁଏସନ୍ ବେଳେ ତାଙ୍କର ସାଂସ୍କ୍ରିଟକୁ ଗୋଟିଏ ଆପଣଙ୍କର ଯେଉଁ ରହିଛି ଇଲେକ୍ଟିଭ୍ କିମ୍ବା ଅପସନାଲ୍ ନେଇଛନ୍ତି ବା ଆପଣଙ୍କର ଯେଉଁ ରହିଛି ଅନର୍ସ ନେଇକି ରଖିଛନ୍ତି ସାଂସ୍କ୍ରିଟକୁ TGT ଆର୍ଟ୍ସରେ, ସେମାନଙ୍କୁ ଯେଉଁ ରହିଛି ଏଠାରେ ଏଲାଉ କରାଯାଉଛି। ସେମିତି ହିନ୍ଦୀ ପିଲାମାନଙ୍କୁ ମଧ୍ୟ ଏଲାଉ କରାଯାଉଛି। ଯଦି ସେମାନେ ଆର୍ଟ୍ସ ପିଲା ଆବେଦନ କଲେ ଅଧିକରୁ ଅଧିକ ଆପଣଙ୍କର ହିନ୍ଦୀ ସାଂସ୍କ୍ରିଟରେ ଏଥର, ତାହେଲେ ଆପଣଙ୍କର ଯେଉଁ ରହିଛି ଏଥିରେ 5 ଟାଇମ୍ ହେଇପାରେ। ଆଉ ଉର୍ଦ୍ଦୁ ଆଉ ତେଲୁଗୁରେ ମଧ୍ୟ ଚାନ୍ସେସ୍ କମ୍ ରହିଅଛି। ତେଣୁ ଏ କାଟାଗୋରୀ ଉପରେ ଯେଉଁ ରହିଛି।
ଆପଣଙ୍କର ପ୍ରିଲିମ୍ ଉପରେ ଡିସ୍କସନ୍ ମୁଁ କରିନାହିଁ। ଯାହା ବି ଡାଟା ମିଳିପାରିଲା ଯେ ଆପଣଙ୍କ କେତେ ପିଲା ସିଲେକ୍ଟ ହୋଇପାରନ୍ତି, ଯେଉଁ ରହିଛି ଆର୍ଟ୍ସ, PCM ଆଉ CBZ, ଆପଣମାନଙ୍କୁ ମୁଁ ଦେଖାଇଦେଲି। କାରଣ ଆର୍ଟ୍ସରେ ଯାହାହେଲେ ବି ଆପଣଙ୍କୁ ଅଧିକ ପିଲା ଆବେଦନ କରିବେ, PCM ଆଉ CBZରେ ଅଧିକ ପିଲା ଆବେଦନ ଆପଣଙ୍କୁ କରିବେ ହିଁ କରିବେ। ତେଣୁ ନିଶ୍ଚିତ ଭାବରେ ଯେଉଁ ରହିଛି ଡାଟା ଆପଣମାନଙ୍କୁ ମୁଁ ଦେଖାଇଲି। ଆପଣମାନଙ୍କୁ ଯଦି ଡାଟାରେ କିଛି ଯେଉଁ ରହିଛି ଡାଉଟ୍ ରହିଛି, ତାହେଲେ ଆପଣ ନିଶ୍ଚିତ ଆପଣ କ୍ୱେଶ୍ଚନ୍ କରିପାରିବେ। ଭିଡ଼ିଓଟି ଭଲ ଥାଏ, ଭିଡ଼ିଓଟିକୁ ଲାଇକ୍ କରିପାରିବେ, ଚ୍ୟାନେଲ୍ ସବସ୍କ୍ରାଇବ୍ କରିବେ। ଦେଖା ହେବ ନେକ୍ସଟ ଭିଡ଼ିଓ। Thank you ଆଉ ଗୁଡ୍ ବାଏ।